ଦୁବାଇରେ ଜଳ ପ୍ରଳୟ। ଅନେକ ଅଞ୍ଚଳ ପାଣି ଘେରରେ ରହିଛି। କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ଶହ ଶହ କାର୍ ବୁଡ଼ି ଭାସିଯାଇଛି। ସଂଯୁକ୍ତ ଆରବ ଏମିରାଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସରଜାହା ଫୁଜେରିଆ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଘେରରେ ସପିଂ ମଲ୍ ଏବଂ କାରଖାନା ଫସି ରହିଛି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଏଥିଲାଗି 50ଟି ସ୍ୱତନ୍ତ୍ର ବସ୍କୁ ନିୟୋଜିତ ମଧ୍ୟ କରାଯାଇଛି। ସେହିପରି ଦୁବାଇ, ଆବୁଧାବିରେ ମଧ୍ୟ ବର୍ଷା ହୋଇଛି। ଅନେକ ଲୋକଙ୍କୁ ହୋଟେଲ ଓ ବିଭିନ୍ନ ସ୍ଥାନରେ ରଖାଯାଇଛି। ସଡ଼କ ଉପରେ ଠିଆ ହୋଇଥିବା କିଛି କାର୍ ପାଣିରେ ବୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସହରକୁ ପ୍ରବେଶ କରୁଥିବା ପଥଗୁଡ଼ିକ ମଧ୍ୟରେ ପାଣି ଧୋଇଯାଇଛି। କିଛି ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲୋକେ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ନିୟୋଜିତ ଥିବା ସେନାଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ପରେ ବନ୍ୟା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ କିଛି ଦିନ ଯାଏଁ ଏଠାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।